ନାଳ ତଳୁ ୫ କୁଇଣ୍ଟାଲ ୬୦ କେଜି ଗଞ୍ଜେଇ ଜବତ। ବୌଦ୍ଧ ଥାନା ଆମ୍ବଝିର ପଞ୍ଚାୟତ ଅନ୍ତର୍ଗତ ବନ୍ଦବଳଦିଆ ନାଳ ତଳେ ଗଞ୍ଜେଇ ବିକ୍ରି ପାଇଁ ଚାଲିଥିଲା ଡିଲ୍। ଡିଲ୍ ବେଳେ ମାଡ଼ି ବସିଲା ବୌଦ୍ଧ ପୋଲିସ। ଜଣେ ଗଞ୍ଜେଇ ମାଫିଆ ଅଟକ, ଜଣେ ଫେରାର। ଗୋଟିଏ ବାଇକ୍ ସହ ୫ କୁଇଣ୍ଟାଲ ୬୦ କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତ ଜଣକ ହେଲେ ମାନମୁଣ୍ଡା ଥାନା ଅନ୍ତର୍ଗତ କୁରୁମୁଣ୍ଡା ଗାଁର ମିଥୁନ ହାତୀ। ସୂଚନା ମୁତାବକ, ଆମ୍ବଝିର ପଞ୍ଚାୟତ ଅନ୍ତର୍ଗତ ବନ୍ଦବଳଦିଆ ନାଳ ତଳେ ଗଚ୍ଛିତ ଗଞ୍ଜେଇ ବିକ୍ରି ପାଇଁ ଡିଲ୍ ଚାଲିଥିଲା। ବୌଦ୍ଧ ଥାନା ଅଧିକାରୀ ରଞ୍ଜିତ କୁମାର ମୁନିକୁ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା। ବୌଦ୍ଧ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଞ୍ଜେଇ ମାଫିଆଙ୍କ ଡିଲ୍ ସମୟରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରେ ପୋଲିସକୁ ଦେଖି ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ସହ ଗୋଟିଏ ବାଇକ୍ ଓ ୫ କୁଇଣ୍ଟାଲ ୬୦ କେଜି ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ବୌଦ୍ଧ ପୋଲିସ। ଆଜି ବୌଦ୍ଧ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।